ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମେଥି ଶାଗର ପରଟା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ଏଇ ପରଟାକୁ ଆପଣମାନେ ଆଳୁ ତରକାରୀ ସହିତ ଖାଇପାରିବେ, ନହେଲେ ଟମାଟୋ ସସ୍ କିମ୍ବା ଆଚାର ସହିତ ମଧ୍ୟ ଆକୁ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ ଗୋଟେ ବିଡ଼ା ମେଥି ଶାଗ ନେଇଯାଇଛି। ତ ଶାଗ ଏଇଠି ପୁରା କଷି ଅଛି। ଆପଣ ପରଟା ପାଇଁ ବିଲକୁଲ ବି ବୁଢ଼ା ଶାଗ ନେବେନି, ପରଟା ବିଲକୁଲ ବି ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ଶାଗର ଯେଉଁ ଏମିତି ପତ୍ର ପାର୍ଟ ଗୁଡ଼ା ଅଛି, ତାକୁ ଏମିତି ଆପଣ ବାହାର କରିନେବେ। ଦେଖନ୍ତୁ, ମୁଁ ସବୁ ପତ୍ରକୁ ଏଇଠି ବାହାର କରିସାରିଲିଣି। ଆଉ ଏଇ ଯେଉଁ ଡାଙ୍ଗଟା ଅଛି, ତାକୁ ଆମେ ପରଟାରେ ୟୁଜ୍ କରିବାନି, ନହେଲେ ପରଟାର ଟେଷ୍ଟ ଭଲ ଆସିବନି। ତ ଏଇ ପ୍ରୋସେସ୍ରେ ଆମେ ସବୁ ଶାଗ ଗୁଡ଼ିକୁ ବାଛି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମେଥି ଶାଗକୁ ବାଛି ସାରିଲିଣି। ତ ଏଇଭଳିଆ ହିଁ ବାଛି ନେବେ। ଏବେ ଆକୁ ଆମେ ଧୋଇ ନେବା। ତ ମୁଁ ଭଲସେ ଆକୁ 2-3 ଥର ପାଇଁ ଧୋଇ ନେଇଛି। ଆଉ ଆକୁ ଏବେ ଆମେ ଛୋଟ ଛୋଟ କରି କାଟି ନେବା, ଯାହାଦ୍ୱାରା ପରଟାରେ ମେଥି ଶାଗଟା ଭଲ ଭାବରେ ସିଝିବ। ତ ଏଇଟା ଏଇଠି ଭଲସେ କାଟି ହେଇଯାଇଛି। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ 1.5 କପ୍ ଅଟା ଦେଇଦେଉଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ ବେସନ ଆଡ଼୍ କରିବା, ଯାହାଦ୍ୱାରା ପରଟା ବହୁତ ହି ଟେଷ୍ଟି ବନିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଯେତିକି ଅଟା ନେଉଥିବେ, ସେ ଅନୁସାରେ ଲୁଣ ଦେବେ। ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ଜୁଆଣି ଦେଇଦେବା। ତ ପରଟା ବହୁତ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଥିରେ ଆମେ ଖାସ୍ତା ପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇପାରିବେ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ କାଟିକି ରଖିଥିବା ମେଥି ଶାଗରୁ ମୁଁ ଗୋଟେ କପ୍ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଏଇଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ବନେଇବା। ତ ଡୋକୁ ବେଶୀ ନରମ କିମ୍ବା ବେଶୀ ଟାଣ କରିବେନି, ତ ଆକୁ ମିଡ଼ିୟମ୍ ହିଁ ରଖିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ do ବନେଇ ନେବେ। ତ ଏଇଠି ଆମର do ready ହେଇଗଲା ଆଉ ଆପଣ ଦେଖିପାରୁଥିବେ, do ଏଇଠି ଆମର କେତିକି ସଫ୍ଟ ଅଛି। ଏବେ ଆକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ do ଏଇଠି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ତ ଡୋକୁ ଆଉ ଟିକେ ନିଟ୍ କରିଦେବା। ଆଉ ସେଥିରୁ ମୁଁ ଗୋଟେ ଗୁଳା ବାହାର କରିନେଉଛି। ତ ଟିକେ ବଡ଼ ସାଇଜ୍ର ଗୁଳା ଆମେ ନେବା ନର୍ମାଲ ରୁଟି ଠାରୁ। ତ ଏଇଠି ସବୁ ଗୁଳାକୁ ମୁଁ ରେଡ଼ି କରିନେଇଛି। ଆଉ ଏଠି କିଛି ଶୁଖା ଅଟା ନେଇଛି, ଯାହାକି ଆମର ବେଲିବା ପାଇଁ ଦରକାର। ତ ଏମିତି ଆମେ ସେ ଗୁଳାଟିକୁ ଶୁଖା ଅଟାରେ ଭଲ ଭାବରେ ଏମିତି କୋଟ୍ କରିନେବା ଆଉ ତାକୁ ବେଲି ନେବା। ତ ଫାର୍ଷ୍ଟ ଆମେ ଆକୁ ରୁଟି ଟାଇପ୍ର ବେଲିବା। ତ ଏଇଟା ଏଠି ରୁଟି ଟାଇପ୍ର ହେଇଗଲା। ଏବେ ଏଥିରେ ଆମେ 2-3 ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ୟା ଉପରେ ଟିକେ ଶୁଖା ଅଟା ଏମିତି ଛିଞ୍ଚି ନେବା, ତାକୁ ମଧ୍ୟ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତ ଫାର୍ଷ୍ଟ ଏଇଠି ମୁଁ ଗୋଟେ ସ୍କୋୟାର ସେପ୍ର ପରଟା ବନାଉଛି। ତ ଦୁଇ ପଟରୁ ଏମିତି ପରଟାକୁ ଫୋଲ୍ଡ କରିନେବେ। ତା ଉପରେ ଆଉ 1ରୁ 2 ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଆଉ ଟିକେ ଶୁଖା ଅଟା ଦେଇକି ତାକୁ ମଧ୍ୟ ସ୍ପ୍ରେଡ଼୍ କରିଦେବେ। ଏବେ ଆମେ ଆକୁ ଆଉ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା। ତ ଏଇଟା ଗୋଟେ ସ୍କୋୟାର ସେପ୍ର ହେଇଗଲା। ଏବେ ଏଥିରେ ଆମେ ଶୁଖା ଅଟା ଦେଇକି ତାକୁ ଏମିତି ବେଲି ନେବା। ତ ମୁଁ ଯେମିତି ଏଇଠି ବେଲୁଛି, ଆପଣ ସେମିତି ହିଁ ବେଲିବେ। ଆଉ ପରଟାକୁ ଆପଣ ବେଶୀ ପତଳା କରିବେନି, ପରଟାକୁ ଟିକେ ମୋଟା ରଖିବେ। ତ ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ର ପରଟା ବନେଇକି ଦେଖାଇ ଦେଉଛି। ତ ଗୋଟେ ଗୋଲ ରୁଟି ଟାଇପ୍ର ବନେଇ ସାରିଲା ପରେ ସେଥିରେ ମଧ୍ୟ କିଛି ରିଫାଇନ୍ ତେଲ ଆଉ କିଛି ଶୁଖା ଅଟା ଦେଇକି ତାକୁ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଦେଖନ୍ତୁ, ଏମିତି ଯେମିତି ନର୍ମାଲ ପରଟା ଆମେ ବନେଇଥାନ୍ତି, ସେମିତି ଆଉ ଗୋଟେ ଫୋଲ୍ଡ କଲି ଆଉ ସେଥିରେ କିଛି ରିଫାଇନ୍ ତେଲ ଆଉ ଶୁଖା ଅଟା ଦେଇକି ତାକୁ ମଧ୍ୟ ସ୍ପ୍ରେଡ଼୍ କରିନେଉଛି। ଆଉ ଗୋଟେ ଥର ପାଇଁ ଆମେ ଭାଙ୍ଗି ନେବା ଆଉ କିଛି ଶୁଖା ଅଟା ଦେଇକି ତାକୁ ଏମିତି ବେଲି ନେବା। ତ ଏଇଠି ଆମର ଟ୍ରାଙ୍ଗେଲ୍ ସେପ୍ର ପରଟା ମଧ୍ୟ ରେଡ଼ି ହେଇଗଲା। ଏବେ ଆକୁ ଆମେ ସେକି ନେବା। ତ ଫାର୍ଷ୍ଟ ଏଇଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତ ଗୋଟେ ପରଟା ଦେଇଦେଉଛି। ପରଟାକୁ ଆମେ ଏପଟ ସେପଟ କରିକି ସେକିବା। ତ ପରଟା ଏମିତି ହାଲକା ସେକି ହେଲା ପରେ ଆମେ ସେଥିରେ ତେଲ କିମ୍ବା ବଟର୍ ଦେଇଦେବା। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ତ ପରଟାର ଦୁଇ ପଟ ସାଇଡ଼୍ରେ ମୁଁ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି ଆଉ ପରଟାକୁ ଟିକେ ପ୍ରେସ୍ କରି କରିକି ସେକି ନେଉଛି। ତ ଏଇଠି ଆମର ପରଟା ଭଲସେ ସିଝିଗଲାଣି ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ମଧ୍ୟ ଆସିଗଲାଣି। ତାକୁ ମୁଁ ବାହାର କରିନେଉଛି। ଆଉ ଏଠି ମୁଁ ଟ୍ରାଙ୍ଗେଲ୍ ସେପ୍ର ପରଟାକୁ ମଧ୍ୟ ଭଲ ଭାବରେ ସେକି ନେଉଛି। ତ ପରଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, କାହିଁକିନା ଯେହେତୁ ପରଟା ଟିକେ ମୋଟା ଅଛି, ଭଲସେ ସିଝିବ ଭିତରୁ। ତ ଏଇଠି ଆମର ଆଉ ଗୋଟେ ପରଟା ମଧ୍ୟ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗରମା ଗରମ ସର୍ଭ କରିବା। ତ ଏଇଠି ମୁଁ ପରଟାକୁ ଆଳୁ ତରକାରୀ ସହିତ ସର୍ଭ କରୁଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଆଚାର ନହେଲେ ଟମାଟୋ ସସ୍ ସହିତ ମଧ୍ୟ ସର୍ଭ କରିପାରନ୍ତି। ତ ଏ ଶୀତଦିନେ ତ ଏ ମେଥି ଶାଗ ବହୁତ ପରିମାଣରେ ମିଳୁଛି। ତ ଆପଣ ଥରେ ଏଇ ପ୍ରୋସେସ୍ରେ ଏଇ ମେଥି ଶାଗର ପରଟାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.